ସ୍ୱାଗତ। ଅଦିନିଆ ବର୍ଷା ପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। 2 ଦିନ ଧରି ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଧାନ ସବୁ ଗଜା ହୋଇଯିବାରୁ ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ଜିଲ୍ଲାରେ ଆସନ୍ତା ଜାନୁଆରୀ 8 ତାରିଖରୁ ମଣ୍ଡି ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଚାଷୀଙ୍କଠୁ ଏଫ୍ଏକ୍ୟୁ ମାନର ଧାନ କିଣିବା ପାଇଁ ଲକ୍ଷ୍ୟ ରହିଛନ୍ତି। ହେଲେ ବର୍ଷାରେ ଯଦି ଧାନ ଏଭଳି ନଷ୍ଟ ହୋଇଯାଏ, ତେବେ ଏଫ୍ଏକ୍ୟୁ ମାନର ଧାନ କେଉଁଠୁ ଆଣିବୁ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ସହ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ କହିଛନ୍ତି।
ପଡ଼ି ରହିଛି ଶହ ଶହ ଯେଉଁ ରହିଛି ଧାନ ବିଡ଼ା ପଡ଼ି ରହିଛି ଏବଂ ପଙ୍ଗା ମଧ୍ୟ ପଡ଼ି ରହିଛି। ମୁଁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ପ୍ରକୃତରେ ଦୃଶ୍ୟ ରହିଛି। ଏ ଯେଉଁ ଧାନ ବିଲର ଚିତ୍ର ଆପଣ ଦେଖିପାରୁଥିବେ ଯେ ମୂଳ କଟାଯିବା ପରେ ପଙ୍ଗା କେମିତି ପଡ଼ି ରହିଛି, ଯାହାକୁ କି ଯେଉଁ ଖୋଲା ଧାନ ବୋଲି ଆମେ କହିପାରିବା। ମୂଳ କାଟିବା ପରେ ଏଠୁ ଯେହେତୁ ହଠାତ୍ ଲଗାଣ ବର୍ଷା ଆସିଲା, ତେଣୁ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ଧାନ କାଟିବା ପରେ, ମୂଳ କାଟିବା ପରେ ତାକୁ ନେବା ପାଇଁ ମଧ୍ୟ ସମୟ ପାଇନଥିଲେ। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଧାନ ସବୁ ପଡ଼ି ରହିଛି। ଅଧିକାଂଶ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ ବିଡ଼ା ମଧ୍ୟ ପଡ଼ି ରହିଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ଏ ଲଗାଣ ବର୍ଷା ଏମିତି ରହେ, ତେବେ ଏ ଯେଉଁ ଧାନ ସବୁ ରହିଛି ଗଜା ହେଇଯିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଚାଷୀମାନଙ୍କ ଭିତରେ ବର୍ତ୍ତମାନ ଛନକା ପଶିଛି ଏବଂ ଚିନ୍ତାରେ ମଧ୍ୟ ରହିଛନ୍ତି ଯେ କିଭଳି ଭାବରେ ସେମାନେ ଯେଉଁ ଧାର କରଜ କରି ଚାଷ କରିଥିଲେ ତାହା କିଭଳି ଭାବରେ ସେମାନେ କ୍ଷତିପୂରଣ ବର୍ତ୍ତମାନ ପାଇବେ ଏବଂ ଯଦି ସତରେ ଏ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ତେବେ ନିଶ୍ଚିତ ଭାବରେ ଚାଷୀ କିଭଳି ଭାବରେ ପୁଣି ଥରେ ଅଣ୍ଟା ସଳଖି ପୁଣି ଚାଷ କରିବେ, ସେ ନେଇ ମଧ୍ୟ ଚିନ୍ତା ରହିଛି। ଆମେ ପ୍ରତିକ୍ରିୟା ନେବା, କିଛି ଚାଷୀ ଆମ ସହିତ ଅଛନ୍ତି। ମାଉସୀ, କେତେ ଚାଷ ଆପଣଙ୍କର ଅଛି, କେମିତି କ'ଣ ବର୍ତ୍ତମାନ ଏଠି ସ୍ଥିତି?
4 ମାଣେ ଖଣ୍ଡେ ମୋର ନିଜର 2 ଏକର ଅଛି, ଆଉ ଭାଗ ଚାଷ 3 ଏକର ଖଣ୍ଡେ ମୁଁ କରୁଛି। ଧାନ ତଳି ବେଳେ ଯାହା ଅସୁବିଧା ହେଇଥିଲା ହେଇଥିଲା, ବାହାରିବା ଟାଇମରେ ମୋର 2 ଏକର ଜମି ପଡ଼ିଗଲା, ସ୍ୱର୍ଣ୍ଣ ଧାନ ପଡ଼ିଗଲା। ଆଉ ଏଇ 2 ଏକର ଭଲ ଥିଲା। ଏରା ଯୋଉ ମୂଲିଆ ଲଗେଇକି କଟେଇ ଦେଲି, ଆଉ ସମୟ ପାଇଲିନି ଛେଦିବା ପାଇଁ କି ନେଇପାରିଲିନି। ଏମିତିରେ ବ୍ୟାଙ୍କରୁ, ୟୁନିୟନ ବ୍ୟାଙ୍କରୁ 50,000 ଟଙ୍କା ଋଣ ଆଣିଛି। ମୋ ପୁଅ ନିତି ମୁଣ୍ଡ ବାଡ଼େଇକିରି ମୁହଁ ପୋତିକିରି ତଳେ ଶୋଉଛି। ମୁଁ ବୁଝାଉଛି, ମୋର ଆଉ ବଳ ଅଛି କି ପୁଅର ଋଣ ମୁଁ ସୁଝିପାରିବି? ଇଏ ଯୋଉ ଭାସିଗଲା, ସେ ଯୋଉ ଟିଭିରେ ଆଡ଼ଭର୍ଟାଇଜ ବାରମ୍ବାର ଦେଖାଉଛନ୍ତି ଯେ ଆମେ ଭଲ ଧାନ ନେବୁ, 1 ନମ୍ବର ଧାନଟା ନେବୁ, ଆଉ ଅନ୍ୟ ଧାନ ନେଇ ନେବୁ ନାହିଁ। ଆମେ ଋଣରା ସୁଝିବୁ କେମିତି? ବେପାରୀ ତ ନେବନି ନା। ଏ ଧାନ ଯୋଉ ଖୁଚୁରା ବେପାରୀ ବି ନେବନି। ସେ 2000 ଟଙ୍କା କାହିଁକି ଦେବ ଆଣିକିରି ଆମକୁ? ଖୁଚୁରା ଧାନ ନେଇକିରି ମଣ୍ଡିରେ ନେବେନି କି ମଣ୍ଡି ଆଜି ଯାକେ ଖୋଲା ହେଇନି। ପଙ୍ଗା ବୁଡ଼ିକି ରହିଲାଣି 2 ଦିନ ହେଲା ପାଣି ଭିତରେ। ଆଉ 2 ଗଦା ଧାନ ବି ଗହିରରେ ହେଇଆଡ଼େ ଥାକ ବଜା ହେଇଛି, ହେରା ବି ହେମିତି ଜରି ପଲିଥିନ ପକେଇ ଦେଇଛୁ। ଆଉ ରାତିରେ ବି ଚୋର ବି ପଲିଥିନ ନେଇଯାଉଛି, ରହୁନି। ବାରମ୍ବାର 2 ଥର ପଲିଥିନ କିଣିକିରି ଆଣିକିରି ପକେଇଲୁଣି। ଏବେ ପଙ୍ଗା ସବୁ ବୁଡ଼ିକି ରହିଛି। ଏ ଯୋଉ ଋଣ ଆଣିଛି 50,000 ଟଙ୍କା ପୁଅ ତା ନାଁରେ ୟୁନିୟନ ବ୍ୟାଙ୍କରୁ, ସୁଝିବୁ କୋଉଠୁ ଆଣିବି ଯେ ସୁଝିବି ମୁଁ?
ନିହାତି ଭାବରେ ଯଦି ସରକାର ଏ ଧାନ ନ କିଣନ୍ତି ବା ଚାଷୀମାନେ ଯଦି କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଶାଗ ମାଛ ଦରରେ ବି ବିକ୍ରି କରି ନ ପାରିବେ, ଯାହା ସ୍ଥିତି ରହିଛି, ତେବେ କ'ଣ ହେବ ଚାଷୀମାନଙ୍କର ଅବସ୍ଥା? ସେମାନେ କେମିତି କ୍ଷତିପୂରଣ ପାଇବେ, ପୁଣି କେମିତି ଚାଷ କରିବେ? ଭାଇ, ଆପଣଙ୍କର କେତେ ଚାଷ ଅଛି, କେମିତି କ'ଣ ଅବସ୍ଥା ବର୍ତ୍ତମାନ ଅଛି?
ଆମର ଚାଷ 3 ଏକର ଜମି ଅଛି। 3 ଏକର ଜମିରୁ ଆମେ 2 ଏକର ଜମି କାଟି ଦେଇଛୁ, 1 ଏକର ବାରିକି ନେଇଛୁ। ଆଉ 2 ଏକରର ଆଉ 2 ଏକର ଜମି ବିଡ଼ା ସବୁ ବିଲରେ ପଡ଼ିଛି। ଆଉ ଆମ ଘର ଢେଙ୍କାନାଳ ମଙ୍ଗଳପୁର, ଆଉ ମଙ୍ଗଳପୁର ପଞ୍ଚାୟତ ବି ଆମର ସୋସାଇଟି ବି ଆମର କଙ୍କଡ଼ାହାଡ଼। ଆଉ ଏଇ ଧାନ ଆମେ କେମିତି ବିକିବୁ? ସେ ଆପଣ ଗଭର୍ଣ୍ଣମେଣ୍ଟ କହୁଛି ଯେ ଭଲ ଧାନ ହେଲେ ଆମେ ନେବୁ, ଉଦା ଧାନ ହେଲେ ଆମେ ନେବୁନି, ମକ୍ସର କରିବ। ଆମେ ଏଇ ଧାନ ତ ନିଶ୍ଚୟ ମକ୍ସର ବାହାରିବ। ଆମେ କେମିତି ଧାନକୁ ବିକିବୁ? ଆପଣ ଯାହା ଆମକୁ ସାହାଯ୍ୟ କରିବେ, ଆମେ ସେ ଉପକୃତ ହେବୁ। ଆଉ
ନିହାତି ଭାବରେ ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା, ତେବେ ଧାନ ମଣ୍ଡି ଜାନୁଆରୀ 8 ତାରିଖରେ ଖୋଲିବା ପାଇଁ ସ୍ଥିର ହୋଇଥିବା ବେଳେ ଆହୁରି 15 ଦିନରୁ ଅଧିକା ସମୟ ରହିଛି। ତେଣୁ ବର୍ତ୍ତମାନଠୁ ଧାନରେ ଯଦି ଏଭଳି ଅବସ୍ଥା ହେଲାଣି, ତେବେ 15 ଦିନ ପରେ ସେ ଧାନ ବିକ୍ରି ହେବା ପାଇଁ କେତେ ଉପଯୁକ୍ତ ଥିବ ତାହା ମଧ୍ୟ ଏଥିରୁ ଜଣାପଡ଼ୁଛି। ଏବଂ ଅନ୍ୟପଟେ ସରକାର କହୁଛନ୍ତି ଯେ ଏଫ୍ଏକ୍ୟୁ ମାନର ଧାନ ନହେଲେ ତାହା ଗ୍ରହଣ କରାଯିବ ନାହିଁ ବା ଚାଷୀଙ୍କୁ 3100 ଟଙ୍କାର ଯେଉଁ ଏମ୍ଏସ୍ପି ରହିଛି ତାକୁ ମଧ୍ୟ ଦିଆଯିବ ନାହିଁ। ତେଣୁ କ'ଣ କରିବେ, କେମିତି? ଧାନ ତ ଭଲ ଉତ୍କୃଷ୍ଟ ଧାନ ବର୍ତ୍ତମାନ ବାହାରି ପାରିବ ନାହିଁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏ ଧାନ ଯାହା ଚାଷୀ ଚେଷ୍ଟା କରିଥିଲେ ଭଲ କରିବା ପାଇଁ, କିନ୍ତୁ ଦୈବ ଦୁର୍ଯୋଗରୁ ଯେଉଁ ଲଗାଣ ବର୍ଷା ହେଲା, କିନ୍ତୁ ଧାନ କାଟିଛନ୍ତି, ପଙ୍ଗା ପଡ଼ିଛି ସବୁ ବିଲରେ, ବିଡ଼ା ବି ପଡ଼ିଛି, ସବୁ ପାଣିରେ ଭାସୁଛି। କିନ୍ତୁ ଯଦି ସରକାର କିଛି ସହାୟତା ନ ହେବେ, ଚାଷୀ ନିଶ୍ଚୟ ଆତ୍ମହତ୍ୟା କରିବେ। ମଣ୍ଡିବାଲାଙ୍କୁ ପ୍ରେସର ଦିଅନ୍ତୁ, ମିଲରମାନଙ୍କୁ, ସେ ହକ ନାକା ଧାନ କିଣିବେ। ଏଣୁ ଆପଣମାନଙ୍କୁ ଆମେ ଜଣାଉଛୁ।
ନିହାତି ଭାବରେ ଚାଷୀମାନଙ୍କର ସେଇ ଗୋଟିଏ ଦାବି ଯେ ଯେହେତୁ ଲଗାଣ ବର୍ଷାରେ ଧାନ ବର୍ତ୍ତମାନ ନଷ୍ଟ ହେବାକୁ ବସିଛି, ତେଣୁ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯିବ ସେ ନେଇ ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଆପଣଙ୍କର କେତେ ଚାଷ ଅଛି, କେମିତି କ'ଣ ଅଛି ବର୍ତ୍ତମାନ?
ମୋର ଆଜ୍ଞା 2-3 ଏକର ବିଲ, ମୁଁ 40-50 ହଜାର କରଜ କରି ମୁଁ ଚାଷ କରିଥିଲି।
ଯେହେତୁ ମୁଁ ଚାଷ କରିଥିଲି, 40-50 ହଜାର କରଜ ମୁଁ କେମିତି ସୁଝିବି? ମୋର ତ ସବୁ ଧାନ ସାରା ଭାସୁଛି, ଧାନ ସବୁ ଭାସିକିନି ଗଜା ହେବାକୁ ପଡ଼ିଲାଣି। ଆଉ ସରକାର କିଛି ଆମ ପ୍ରତି ନିଅନ୍ତୁ, ବୁଝନ୍ତୁ, ମୁଁ ସେଇଆ ଭାବୁଛି। ସହାୟତା କିଛି କଲେ ଚାଷୀମାନଙ୍କ ପାଇଁ ଆମେ ଉପକୃତ ହେଇପାରିବୁ। ଆଉ ମଣ୍ଡି ବି ଆହୁରି 15 ଦିନ କି 20 ଦିନ କହୁଛନ୍ତି ଖୋଲିବ ବୋଲି।
ମଣ୍ଡି ବି ଏପର୍ଯ୍ୟନ୍ତ ଖୋଲିଲାନି।
ମଣ୍ଡିରେ ତ ଧାନ ବିକ୍ରି କଲାବେଳକୁ ଧାନ ସବୁ ଗଜା ହେଇଯାଇଥିବ, ଆମେ କେଉଁ ଧାନ ନେଇକିନି ବିକିବୁ? ତେଣୁକରି ସରକାର ଆମ ପ୍ରତି କିଛି କ'ଣ ଗୋଟେ କରନ୍ତୁ।
ନିହାତି ଭାବରେ ଚାଷୀମାନଙ୍କର ସେଇ ସମାନ ଅଭିଯୋଗ, ସେଇ ସମାନ ଦାବି ଯେ ଯେହେତୁ ଲଗାଣ ବର୍ଷାରେ ଧାନ ସବୁ ନଷ୍ଟ ହୋଇଯାଇଛି ଏବଂ ଗଜା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ତୁରନ୍ତ ମଣ୍ଡି ଖୋଲିବା ପୂର୍ବରୁ ସରକାର ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଏ ଧାନ କିଭଳି ଭାବରେ ଚାଷୀମାନଙ୍କ ଠାରୁ ମଣ୍ଡି ଖୋଲିବା ପୂର୍ବରୁ ସଂଗ୍ରହ କରାଯିବ ଏବଂ ସେମାନଙ୍କୁ ପ୍ରକୃତ ଯେଉଁ ପ୍ରାପ୍ୟ ରହିଛି ତାଙ୍କୁ କିଭଳି ଭାବରେ ତାଙ୍କୁ ଦିଆଯିବ, ସେ ନେଇ ଚାଷୀ ଦାବି କରିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।